ଲକ୍ଷଣ ପୁରାଣରେ ଭାବ।
ନମ କରିଦେ।
କଣ ତା ନାଁ ହେଲା?
ଫିଟେଇଲୁ, କଣ ଆଇଛି?
ହିରୋଇନ ଝିଅ ପୁରା ହିରୋଇନ ହେବ।
ଏଟା ତ ଅଷ୍ଟମୀର, ଏଟା ତାର ମାଉସୀ ତା ସ୍ପେଶାଲ ପଠେଇଛି।
ବଢିଆ ସୂତା ତ ଆମ ବେଳେ ସବୁ ଜିନିଷ ନଥିଲା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଏକ ନୂଆ ସୁନ୍ଦର ବ୍ଲଗକୁ ଆପଣମାନଙ୍କୁ ମୁଁ ଶୁଭେନ୍ଦୁ ସ୍ୱାଗତ କରୁଛି।
ନା, ରାତିରେ ପୂଜା ହୁଏ, ଆମର ଦିନରେ ପୂଜା ହଉଛି।
ପୁରା ଦିନରେ।
ଇଆଡ଼େ ଆଦେରେ ଏମିତି ହେଲେ କେକ୍ କାଟିବା ପାଇଁ।
ପୂଜାଟା କେମିତି ହେଇଯାଉ ଆଉ।
ଆମେ ନାଲୁକୁ ଥରେ ଫେରିକି ପୁଣି ଗଲୁ, ତାପରେ ପୁଣି ଗଲୁ।
ଏମିତି ବିକଳ ଆକୁଳିଆ ପୂଜା।
ତମର ବିକଳ ଆଜି କହିଲା, ମୁଁ କହିଲି କଣ ଆଉ କରିବେ, କେମିତି କଣ ହବ, କିଛି ଯୋଗାଡ଼ ହେଇନି, କାହିଁ ସେଇଟାକୁ ପକେଇଦେବି।
କେଡ଼େ ସୁନ୍ଦର ଏବେ ପୂଜା ହେଇଥାନ୍ତା।
ଆରେ, ନଡ଼ିଆ ନାହିଁ?
ଆଉ ତମେ ନଡ଼ିଆ ଫଡ଼ିଆ କିଛି କୁହନି, ସେମିତି ଗୋଳେଇ ଗାଳେଇ କରିଦିଅ।
ହଁ, ନନା, ଯାହା ଅଛି ତା ଦେହରେ କାମ ଚଳେଇ ଦିଅ।
ନାଇଁ, ସେ କୁହା ହେଇଥିଲା, ସିଏ ଆସିନି। କରୁଣା ଦିଟା କହିଦେଲେ ଯେ ଦେଲ ଗୋଟେ ଅଛି।
ଆମେ ଆଣିଲେ ଦେଇଦବୁ ତମକୁ, ଦିଅ।
ଦେଲ ଗୋଟେ ଆଉ ନଡ଼ିଆ ନଡ଼ିଆ କହିଦେଲେ ଯେ ସେ
ନଡ଼ିଆ ଆଣିବ, ପଟୁରୁ କର ଆଣିବ। ଗଣପତି ସିଦ୍ଧିପ୍ରଦ କାମଦମ ସତ୍ଯନାରାୟଣ ଦେବ ଶୁକ୍ଳବର୍ଣ୍ଣ ଚତୁର୍ଭୁଜ ଶଙ୍ଖଚକ୍ର ଗଦା ପଦ୍ମବନମାଳା ବିଭୂଷିତ ଧ୍ୟାୟ ନିତ୍ୟଂ ମହେଶଂ ରଜତଗିରିନିଭं ଚାରୁଚନ୍ଦ୍ରାବତଂସଂ ରତ୍ନାକଳ୍ପେ ଜଳାଙ୍ଗ ପରଶୁମୃଗବରାଂ ଭୀତିହସ୍ତ ପ୍ରସନ୍ନଂ ପଦ୍ମାସୀନଂ ସୁମନ୍ତାସ୍ତୁତମରଗଣେ ବ୍ୟାଘ୍ର କୃତିବସାନଂ ବିଶ୍ୱାଦ୍ୟଂ ବିଶ୍ୱବନ୍ଧ୍ୟଂ ନିଖିଳ ଭୟହର ପଞ୍ଚବକ୍ରଂ ତ୍ରିନେତ୍ରଂ ମାତାନ୍ତ ସରଳା ଦେବୀ ପିତାନ୍ତ ପରମେଶ୍ୱର ସାକ୍ଷାତ କମଳା ଦେବୀ ବାକ୍ୟ ଦେବୀ ନମସ୍ତଂ ଧବଳ ସଂସଂ ନଦୀ ଗଙ୍ଗାକୃଷ୍ଣଭୂଷଣಂ ରକ୍ତବର୍ଣ୍ଣଂ ଶ୍ରୀଗୁଣି ରୁଚିରାଧେ ରତ୍ନମୌଳି ପ୍ରକାଶಂ ଜୟତୁ ଜଗତ କର୍ତ୍ତା ତଦସଙ୍ଗ ନମାମି। କର୍ପୂର ପକେଇ। ଓଁ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ପଞ୍ଚଦେବତା ତବ ଚରଣାରବିନ୍ଦ ଯୁଗଳେ ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି। ଶ୍ରୀ ଗଣେଶଙ୍କ ପରମ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ଏକବାର ହରିବୋଲ। ସେ ପଛରେ କଣ ହବ? ନେ, ଆଗ ଟିକେ ସେ ଜଳଧର ତ୍ରାହି ବନ୍ଦନ ପ୍ରଭୁ କରୁଣା ସାଗର, କାହାକୁ ରଖିଲ ପ୍ରଭୁ କେଡ଼େ ବିପଦରୁ?
ଗୀତ ଟିକେ ବୋଲିଦିଅ।
ଗଜରାଜକୁ ରଖିଲ ଅଗାଧ ଜଳରୁ, ମୃଗୁଣୀକୁ ରଖିଥିଲ ବନ ବସ୍ତ୍ର ହଲିଆକୁ ରଖିଥିଲ ପାଦ ପଡୁ ପଡୁ, ପ୍ରହ୍ଲାଦକୁ ରଖିଥିଲ ଖଡ଼ଗେ ଛିଡ଼ୁ ଛିଡ଼ୁ। ରାମ ବୋଲ ହରେ ଗୋବିନ୍ଦ ବୋଲ ହରେ ପତିତ ପାବନ ବାନା ଉଡ଼େ କତ ଦୂରେ ପତିତ ପାବନ ବାନା ବେଗେ ଆଶ୍ରୟ କର ଦିଶି ମୂଲ୍ୟ ପଥ। ହରି ହରି ବୋଲ, ହରି ହରି ବୋଲ। ସକଳ ସଭାଜନ ହୁଳ ହୁଳି ଦିଅ ମାଗୋ ସୁମନ୍ତି ସହସ ବାକ୍ୟ ଦେବୀ ହୁଅ ସୁପ୍ରସନ୍ନ। ନାରାୟଣ ଜନ୍ମପାଲା କରିବି ଗାୟନ। ଅଖିଳ ବ୍ରହ୍ମାଣ୍ଡପତି ହେ ଜୀବନ ସ୍ୱାମୀ ଅନନ୍ତ ନାମରେ ଅନ୍ତ କେଉଁ ପାରେ ଜାଣି ଆଦି ଅନାଦି କାରଣ ପ୍ରଭୁ ନାରାୟଣ ଆରାଧଇ ତୁମ୍ଭ ବାଦ କର ହେ ତାରଣ ଈଶ ତୁମ୍ଭେ ଜଗତର ଆତ୍ମା ରୂପେ ରହି ଶିକ୍ଷଣ କର ଦୟା କର ଭାବ ଗ୍ରାହ୍ୟ ମାପରି ତୁମ ନାମ ସଦା କାଳେ
ପୂଜା ହଉଛି। ପୂଜା ଭଲ କି କର, 7ଟା ବେଳକୁ ହବ।
ଯାଇଅଛି ବ୍ୟାପୀ। ଆଉ ଭଲ କଣ ହବ? ଆମେ ତ ସବୁ କରିସାରିଲେଣି, ଭଲ କଣ?
ଆଉ ଟିକେ ଭଲସେ କର।
ଆଉ ଭଲ
ନା, ଅଷ୍ଟମୀ ହବ।
ଏକାଙ୍ଗ ଭକ୍ତି ଲକ୍ଷଣ ପୁରାଣରେ ଭାବ ଐଶ୍ୱର୍ଯ୍ୟ କରୁ ସଦାନ ବ୍ରହ୍ମାଣ୍ଡ ଠାକୁର। ଓଙ୍କାର ମନ୍ତ୍ରର ତୁମ୍ଭେ ସର୍ବଦା ଆଧାର। ଔଷଧ ପରାୟ ତୁମ୍ଭ କୈବଲ୍ୟ କଣିକା ଉଦ୍ଧତ ପଣ ଦମନ କରଗିରି ଟେକା କମଳାକାନ୍ତ ଜନମ ପାଲାର ବିଧାନ କରିବାକୁ ଅନୁବାଦ ବଳି ଅଛି ମନ। ଖଳ ବ୍ରହ୍ମା ସୁତ ଦିନେ ବୈକୁଣ୍ଠର ପୁରେ ଖେଦ ବହି ନାମ ଗାଇ ପ୍ରବେଶିଲେ ଧୀରେ ଗରୁଡ଼ ବାହନ। ପ୍ରଭୁ ଶୁଣନ୍ତୁ ମୋ କଥା, ଗତି କରେ ନିମ୍ନ ସ୍ଥାନେ ଧର୍ମର ବ୍ୟବସ୍ଥା ଘଟଣ ନହୁଛି ହିନ୍ଦୁ ମୁସଲମାନ ମଧ୍ୟେ ଘଟ ସୁନ୍ଦର ମୀମାଂସା କର ଏ ବିବାଦ। ପଞ୍ଚଦେବତା ନେତ୍ର ପ୍ରଦେଶେ କର୍ପୂର ସ୍ୱାହା।
ନମ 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 ନମ।
ଆଚମନୀୟମ ସ୍ୱଧା।
ନମ କରିଦେ, ନମ ଠାକୁର ନମ କରିଦେ।
ନମ କର ଠାକୁର ନମ।
ଠାକୁର ନମ କରିଦେ।
ନମ କରିଦେ।
ସରିଲାଣି ବହି ବୋଲା।
ହଁ।
କଣ ବା ଆଇଲାଠୁ ସରିଲାଣି।
ତମେ କୁଆଡ଼େ ଯିବ? ତମେ ଏଠି ପୂଜା ଆରମ୍ଭ କରି ଯାଇଥିଲ କୁଆଡ଼େ?
ଛୁଆକୁ ବଡ଼ କରିଦେଲ।
ସିଆଡ଼େ କାଇଁ କାଇଁ
କୁଣି ଦେଇଦେଲ।
ପୂଜା ଏଠି ଆରମ୍ଭ ହେଲା, ତମେ ଗଲ କୁଆଡ଼େ? କାଇଁ ଗଲ?
ତମେ ଏତେ ଜଲ୍ଦି କରିଦଉଛ।
ଆଉ ବହି ମୁଁ ବୋଲିବି ନା ଏଠି ବସିବି?
କାମଟାକୁ ଶୀଘ୍ର ସାରି ଦଉଛନ୍ତି ଆଉ।
ଶୀଘ୍ର ତମେ କହିବାରୁ ମୁଁ ଆସି ସାରିଲି ନା, ନହେଲେ ମୁଁ ରାତି ଯାଇଥାନ୍ତି, ମୋର କଣ ଅଛି? ହଉ, ଦିଅ ଦିଅ, ଆସ୍ଥାନରେ ପକେଇ।
କୁଆଡ଼େ ଯାଉଛନ୍ତି?
ଧନ ପକେଇଦେ।
ହଁ, ପକେଇଛି ଲୋ।
ନମ କର, ନମ।
ପକେଇଛି।
ଏ ନମ କର।
ନମ କରିଦେ।
କଣ ତା ନାଁ ହେଲା?
ମୁଣ୍ଡିଆ ପକା, ମୁଣ୍ଡିଆ ପକା।
ଶ୍ରେୟାଂଶୀ।
ଶ୍ରେୟାଂଶୀର ଦୀର୍ଘ ପରମାୟୁ ଆନନ୍ଦ କୁମାର।
ହରି ବୋଲ।
ଭଗବାନ କୁମାର।
ହରି ବୋଲ।
ବିଦ୍ୟା ବୁଦ୍ଧି ଧନ ଜନ ଗୋପଲକ୍ଷ୍ମୀ ଚତୁବର ପ୍ରାପ୍ତରସ୍ତୁ ବୋଲ ଆନନ୍ଦ କୁମାର।
ହରି ବୋଲ। ଡକ୍ଟର ହଉ ତାପରେ। ଡକ୍ଟର ହଉ।
ଡକ୍ଟର ହବ, ତୁ ପାଠ ପଢୁ।
ଡକ୍ଟର ନାଇଁ, କଲେକ୍ଟର ହବ, କଲେକ୍ଟର।
ଏତେ ପାଠ ସେ ଧନ, ମୁଁ ପଇସା ଦେଇନି, ରଖିଛି, ଏଇଠି ରଖିଛି, ଏଇଠି ପଇସା ଅଛି।
ତାକୁ ଆଣେ ଏଠିକି ଆଣ, ମୁଁ ଅସୁବିଧା।
ଏ ଧନ ନେଇକି ଯା।
ବସିଯା, ଯା ବସିଯା।
ତାକୁ ଆଣେ, ବସା। ତୁ ବସୁନୁ, ତୁ ତା ସାଙ୍ଗରେ ବସିଯା। କୁକୁର ଦାନ୍ତି ବସିଯା। ଫୁଲେନ୍ଦୁ କାନ୍ତିନ୍ଦୁ ବଦନଂ ରାବତଂ ସପ୍ରିୟଂ ସବସ୍ଥାଂ ଗୋପୀନାଥ ନରନୋ ଗୋବିନ୍ଦଂ କଳଉନୁବାଦନ ପରಂ ଯୁଗାଙ୍ଗ ଭୋଷଂ ଭଜେ। ଆପାତଳ ନଭ ସ୍ଥଳାନ୍ତ ବର୍ଣ୍ଣ ବ୍ରହ୍ମାଣ୍ଡ ଦୀର୍ଘ ପ୍ରମାୟସ୍ତୁ। ନାରାୟଣ ସୁପ୍ରସନ୍ନ ବରଦୋ ଭବନ୍ତୁ। ସତ୍ଯନାରାୟଣ ଦୀର୍ଘ ପରମାୟୁ ବିଦ୍ୟା ବୁଦ୍ଧି ଧନ ଜନ।
କେତେ ଦବୁ?
ହେଲା ହେଲା, ସେ ହେଲା ହେଲା, ଯା। ତୁ କଣ ସୋରା ଭିଡ଼ିଓ କଲ୍ କରି ପଠେଇବୁ କିରେ କୁଆଡ଼କୁ? ଏ 10 ଟଙ୍କା 5 ଟଙ୍କା ପକଉନ, ତୁ ସେଇଆକୁ ଭିଡ଼ିଓ କଲ୍।
ଆଉ କଣ?
100 ଟଙ୍କିଆ କି 200 ଟଙ୍କିଆ ପକେଇଥିଲେ ଭିଡ଼ିଓ କଲ୍ କରିଥାନ୍ତୁ, ଗୋଟେ କହିଥାନ୍ତୁ ବାବୁଘର ପୂଜା ହେଉଥିଲା, ପକେଇ ଦେଇଥିବୁ। ହଉ, ଆଉ ସତ୍ଯନାରାୟଣ।
ଚାକିରି କଲେ କରିବୁ ଆଉ।
ହଁ, ଚାକିରି କର, ଠାକୁର ଭଲରେ ରଖନ୍ତୁ। ହଉ।
ପତ୍ର ଦେବି।
ନାଇଁ, ଚୁଡ଼ା ଖାଉନାହିଁ ସେ ଯୋଉ ଭଲ। ଆଉ କଣ ଖାଇବୁ କହ?
ପୂଜା ହେଇଛି ତ ଆଉ ମୁଣ୍ଡ ପୂଜା, ଆଉ ମୁଣ୍ଡ ପୂଜା ହେଇଛି ଆଉ। ହଁ, ଭଲ ଲାଗୁଛି ନା?
ମା, ଆଉ ଟିକେ ନେଲୁନି, ଆଉ ଟିକେ ନେଲୁନି।
ମାମା ଖାଇଲେନି? ମାମା?
ହଁ, ଖାଇଛି। ଆଚ୍ଛା।
ଡୁଡୁ।
ମା ମେନ୍ ହେଲା ଆଜି ଛାଡ଼ ଖାଇ କରିନି, ତା ମୁଣ୍ଡଟା ଖରାପ।
ଛାଡ଼ ଖାଇ ବୁଧବାର ନ କରିବୁ।
ଫାଇନାଲି ଲିଜୁର କ'ଣ ତାର ମଙ୍ଗଳସୂତ୍ର କିଣିବାର ଥିଲା, ତ ଆମେ ଏଠିକି ପଳେଇ ଆଇଲୁ। ପୂଜା ସରିଲା ପରେ ପୂଜା ଆପଣମାନେ ଦେଖିଲେ କି ପୂଜା ହେଲା କାହିଁ ମାନେ ତରତର ଏତେ ହେଇଗଲା, ଜଲ୍ଦି ଟିକେ ହେଇଗଲା, କାହିଁକିନା ଆମର ଯେଉଁ ସେ ଯେଉଁ ଆମ ଗାଁରେ ଯେଉଁ କହୁଥିଲି ଭାଉଜ, ତାଙ୍କର ଗୋଟେ ପୁଅଟେ ହେଲା, ତ ସେଇ ଯୋଗୁଁ ଜଲ୍ଦି ପୂଜା ହେଇଗଲା। ତାପରେ ତାଙ୍କର ତାପରେ ପୁଅଟେ ହେଲା। ଆମେ ଏବେ ଶୁଣିଲି, ମୁଁ ବାକି ଏବେ ଫୋନ୍ରେ ଶୁଣିଲି। ତ ଯିବା କ'ଣ ଦେଖିବା କ'ଣ ଲିଜୁ କିଣିବ ଆଉ।
ଭାରି ଇଚ୍ଛା ଏଇ ତା ମାମୁଁ ଟିକେ ଦେଖେଇଦେଲା। ହେଇ। ସେ ଆଗ ଚିହ୍ନିଲାନି। ଭାଇ ଡାକୁନ, ଡାକିଦଉନ। ଖୁସୁ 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 ଖୁସୁ। କ୍ୟାମେରାଟା ତା ବାଗେଇକି ନିଅ ଆଗ। ଧନ କିଏ? ଧନ କିଏ? ଇଏ ଆମର କିଏ?
ଯିବା ତ ଗୁ ତାହେଲେ ବି ଗୁ ରେ ବସିବା ଗୁ ଧନର।
ଯେମିତିକି ଟପ ଫପ ଥୁଆ ହେଇଯାଇଛି ଆଉ କିଛି ଜିନିଷ ଅଛି। ଏମିତି ବ୍ୟସ୍ତ ବହୁତରେ ଏପଟ ସେପଟରେ ଟାଇମ୍ ଆସିକି ହେଇଗଲାଣି 12ଟା କ୍ରସ୍ କଲାଣି ଆସିକି, 12:30 କ୍ରସ୍ କଲାଣି ଆସିକିରି। ଆଉ ମାଉନ ଏପର୍ଯ୍ୟନ୍ତ ଶୋଇନାହିଁ, ତ ନିଦ ହଉନାହିଁ ତାକୁ। ଆଉ ଶଳାକା ମହାରାଜା ଆସି ଯାଇଛନ୍ତି। ଆପଣମାନେ ଦେଖିଲେ ଯେଉଁ ଗାଡ଼ିରେ ଆଉଥିଲେ ତ ଓହ୍ଲେଇଲେ ସବୁ ତାର ଭାଣିଜୀ ପାଇଁ ଆଣିଛନ୍ତି ସବୁ। ପୂଜା କ'ଣ ହବ, ଅଷ୍ଟମୀ ହବ ଆଉ ମାଉନା। ଏଟା କ'ଣ ଆଇଛି? ଫିଟେଇଲୁ, କ'ଣ ଆଇଛି? ଗୋଟେ ଫିଟା।
ଏଗୁଡ଼ା ଆଇଥିଲା।
ଏଇଟା ଆମେ ଆଣିଥିଲୁ, ସେଇଠି ରଖିଦିଅ। ଆମେ ଯେଉଁ ଯାଇଥିଲୁ ଜଗତସିଂହପୁର ସୁନା ଦୋକାନକୁ ଯେଉଁ ଯାଇଥିଲୁ, ତା ଆଗରୁ V2 ଯାଇକି ଏଗୁଡ଼ା ଆଇଥିଲା, କିଛି ଚିଜ ଆଇଥିଲା, ରଖିଦିଅ।
ଏଇଟା ମୋ ଅଷ୍ଟମୀ।
ଏଇଟା ତ ଅଷ୍ଟମୀର।
ମାମା ଦେଖିଲି, କଣ ଦେଖିଲି?
ପକେଇଲୁ, କେମିତି ଦେଖାଯାଉଛି?
ଭଲ ଲାଗୁଛି। ମୁଁ ବାପା ଚଏସ୍ କରିଥିଲି। ମୁଁ ଜଷ୍ଟ ଏ ସାର୍ଟଟା ଦେଖିକି ଆଇଥିଲି, ତାପରେ ବୋଧେ ମାଇଁ ଯାଇଛନ୍ତି।
ଏଇଟା ମାମୁଁ ଘରୁ ତୋର ଆଇଛି, ମାନେ ତୋ ମାମୁଁ ଘରୁ?
ମୋ ମାମୁଁ ଘରୁ।
ଓହୋ, ଏଇଟା କେମିତି ମିକ୍ସ ହେଇଯାଇଛି ତମର, ତମ ପୁଡ଼ାରେ ମିକ୍ସ ହେଇଯାଇଛି?
ଆରେ, ଏଇଟା ମାମୁଁ ଘରୁ ଅଷ୍ଟମୀଟା ଆଗୁଆ ଆସେ ନା, ମୁଁ ମାଇଁ ଯାଇଲା ଲେଟ୍ ହବ, ସେଥିପାଇଁ ଲୁଗାଟା ପଠେଇ ଦେଇଛନ୍ତି। ଆଉ ସବୁ ମାଇଁ ଆସିବେ, ମାମୁଁ ମାଇଁ ଆସିବେ।
ଆଚ୍ଛା।
ଏଥିରୁ ତମ ପେଣ୍ଟଟା ରହିଯାଇଛି, ଆମ ଘର ପେଣ୍ଟ ସାର୍ଟଟା ଏଥିରେ ଅଛି।
ମୋ ପାଇଁ?
ହଁ।
ଏମିତି ଗୋଟେ ଥିଲା, ଅଛି ଗୋଟେ ଆସିଛି ଆଉ। ହଁ।
ସାଇଜ୍ କେତେ?
32 ରଖିଦିଅ। ଏଇଟା କାହା ପାଇଁ? କିଏ ଦେଇ? ଏଇଟା ତମ ଘରୁ ଆଇଛି?
ଏଇଟା ଆମ ଘରୁ ଆଇଛି। ମାମାର ସ୍ୱେଟର ବୋଧେ। ଏ କୋଉନ ମାମା ପିନ୍ଧିବ ଆଗ?
ଏଇଟା ବଡ଼, ସେ କୋଉ ଦିନ ପିନ୍ଧିବ?
କାଲି ପିନ୍ଧିବ।
ପୁରା ଛତା ଏଇଟା।
ଛତା।
ବଢିଆ ଛତା ତ। ଆମ ବେଳେ ସବୁ ଜିନିଷ ନଥିଲା ବୋଧେ।
ଆମ ବେଳେ ସେ ଯୋଉ ଇଏ ଥିଲା, ନାଲି, ନେଳି, ହଳଦିଆ, ନାଇଁ କି, ସେଇ ଯୋଉରା।
ଇଏ କଣ? ଏଇଟା ଯୋଉ
ମାଉଣ୍ଟ ହିଲଟା। ଓହୋ, ଜୋତାଟା ତ ଦେଖା ନା, କାନ୍ଦିବ ସେ, ଶୋଇନି, ଉଠିନି।
ଧନ ପେ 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 ପେ।
ତ ଦିଏଟା ଦେଖୁଥାଉ ସେ।
ଧନ ପେ ପେ ଯାବ।
ନେ।
ଏ କୋନ?
ତମ ଡ୍ରେସ୍।
ମୋ ପାଇଁ ସାର୍ଟଟା ଚଲେଗା।
କହିଥିଲି କଟନ ଛତା ଦବ।
କହିଥିଲି ଗୋଟେ।
ଘରୁ, ହଁ। ଏଇଟା ଆମ ଗୁଣ୍ଡୁର ଅଷ୍ଟମୀ ଡ୍ରେସ୍।
ଲୋ ଲୋ, ଆଇ କଣ ଦେଇଛି?
ଦେଖୁଛ, ହିରୋଇନ ଝିଅ ପୁରା ହିରୋଇନ ହେବ ଆଉ। ଇଲୋ ବୋପାଲୋ। ମାଉନୁ, ତୋର ତ କାଲି ରଜ ଆଉ କଣ। ବଢିଆ ହେଇଛି ଡ୍ରେସଟା ନା?
ହୁଁ।
ମାନେ ତା ଏଜ୍ କୁ ନେଇକି ଡ୍ରେସ୍ ପୁରା ଷ୍ଟାଇଲିଶ। ବଢିଆ ଡ୍ରେସଟା ଦେଇଛି ଆଉ ବଢିଆ ଇଏ ଡ୍ରେସଟା ବି ସ୍ମୁଥରେ ପିନ୍ଧିବେ ସେ। ମା ହଗିସ୍ ପଠେଇଯିବା।
ତୁ କାହିଁ କହୁଥିଲୁ?
ମୁଁ କହିଲି ମୋ ଝିଅ ଏଇଆକୁ ପିନ୍ଧିବ।
ମୁଁ ଗାଗୁର ନୟା ତେଲ ହଗିସ ଏଇଲୋ ଅଲତା।
ପାଉଡର, ମେହେନ୍ଦି, କଳା, ଏଇଟା ମୋର।
ହଳଦୀ।
ଏଇଟା ହଳଦୀ ସାବୁନ, ଏଇଟା ମୋଟା, ଏଇଟା ମାଉନର। ଏଇଟା ତ ସର୍ବପ୍ରଥମେ ଏ ଜିନିଷଟି ଆଉ ଏଇ ଆ ବିନା ଅଷ୍ଟମୀ ବୋଲି କିଛି ମାନେ ନାହିଁ।
ଏଇଟା ମେନ୍ ଆଗ।
ଏଇଟା ଆଗ, ଫାଷ୍ଟ ଜିନିଷ ଏଇଟା।
ଏ ପୁଡ଼ା ପୁଣି କ'ଣ ଅଛି ଏଥିରେ?
ସାନ ଆଇର।
ଚଷମା 40 ଟଙ୍କା।
ଏ ତାର ମାଉସୀ ତା ସ୍ପେଶାଲ ପଠେଇଛି।
ରହ, ଆଡ଼େ ଦେ କଣ।
ସେଟା ଧନ ଦେଖି ଆମେ ଡୁଡୁଲ କରିବା। ଧନ ଦୁଲଦୁଲ।
ଟୋପି ଏ କ'ଣ?
ସେଟା ସାଧ ବୋଉ।
ଏଇଟା ତା ଫେଭରେଟ।
ଏଇଟା।
ଏ ସୁଣ୍ଡ ବାଲା ହେଇଛି।
ଦେଖ ଦେଖ, ଏଇଟା ସାଧା ବୋଉ।
ଇଲୋ ଇଲୋ, ନାଲିଆ ଧନ ନାଲିଆ।
ଆଉ ଇଏ ଜାମ୍ବ।
ଏଇଟା ଖୋଲିଲେ ସିଏ ଦେଖିବ।
ନା, ଏଥର ଏଇଟା ତ ଜାମ୍ବ ମାନ ହରିଆ ଦେଇଛି ଆଉ। ଇଏ ତା ଖେଳନା ପାର୍ଟ ସବୁ।
ଆଉ ଚଷମାଟା?
ଏଗୁଡ଼ା ଦେଖ, ଚଷମା ଆଧରେ ଅଛି।
ଅଛି। ମୁଁ ଏଇଟା ଆଣିଛି 40।
ଏଇଟା ତ ମାମୁଁ ଆଣିଛି।
ଧନେଶ।
ତେଲ।
ଆଇଥବ, ୱଷ୍ଟିଂ ଜିନିଷ ସବୁ ଆଇଛି ଆଉ।
ବ୍ୟାଣ୍ଡ, ଟିକିଲି, ଚକୋଲେଟ ଏତିକ।
ଭାଇ, ଦେଖେଇଲ ଟିକେ ନା ଇଆଡ଼େ।
କୁକୁମ ମୋ ଝିଅର ହେଲା ଆଉ କଣ।
ଦଉନ ଇଆଡ଼େ।
ଚୁଡ଼ି।
ଦଉନ ଇଆଡ଼େ।
ତା ସାନ ଆଇ ଘର ବି ମାଡ଼ି।
ଏଇ।
ଇରେ ବାବା, ଇରେ ଭାଇ।
ପିନ୍ଧେ ଚଷମା।
ଏଗୁଡ଼ା ସବୁ
ଆଦେ।
ଇଏ ମାଉନାର ପ୍ରାୟ ଜିନିଷ ଆଉ।
ଆମ ସାଧୁ ସାଧୁ। ଏଇଟା ଚୁଥା।
ଏ।
ଇରେ ବାବା।
ଏଇଟା ପମ୍ପ ନୁହଁ।
ବଢିଆ ହେଇଛି ନା?
ହୁଁ।
ଏଇଟା ପମ୍ପ ନୁହଁ। ସିଏ ତ ସାଧ ଭଳିଆ ଲାଗିଛି।
ବିସ୍କୁଟଟା ମୋର, ସେ ଯୋଉ ଟୋଷ୍ଟଟା।
ଟୋଷ୍ଟଟା।
ଏଇଠି ବ ନେ ସାଧ ବୋଉ ଚାଲ, ମୁଁ ତୋ ହାତୀ ଆଣୁଛି।
ମାଉସୀ ତ ସେ ସ୍ମୁଥ ଟେ ଆଣିଛି ଆଉ ତାର ମାଉନ।
ନା, ହାତୀ।
ସ୍ମୁଥ ଟେ ବହୁତ ସ୍ମୁଥ ଅଛି ନା? ଟୁ ପିସ୍ ପିନ୍ଧିବ ମୋ ମାଉନା। ଏଇରେ ବାବା, ମୋ ଝିଅ ଖାଲି ଉଡେଇବ, ନାଲିଆ ନାଲିଆ ଉଡ଼ିବ, ମୋ ଝିଅ ଖାଲି ଉଡେଇବ ଟିକେ ସେ। ଏଇଟା ତା ସାନ ଅଜାର ଚଏସ୍ ହେଇଥିବ, ମାନେ ଏମିତିଆ ଚଏସ୍।
କିଏ ହାପା ମାମୁଁ ଚଏସ୍ କିଏ କରିଛି?
ମୁଁ ଯାଇନାହିଁ।
ପାପା ହିଁ କରିଥିବ, ପାପା ହିଁ ଆଣିଥିବ।
ନାଇଁ, ମାମା ଦେଇଥିଲା।
ସେତିକି ଆଉ ଯାହା ସୁନା ଜିନିଷ ଆଉ ଯାହା କାଲି ଆସିବ ଆଉ ନା ନାଇଁ, ଆଇଛି ଯାହା ସୁନା ଜିନିଷଟା ଏକାଥରେ ଯିବି।
ଭିତରେ ପଶି ଯାଇଛି ନାଇଁ କି?
ଆଉ ଅଧା ଜିନିଷ ଆସିବ ଆଉ କାଲି, ଆଉ ଯାହା ଆସିବ କାଲି ଆଉ।
ବାହାରେ ସବୁ କ'ଣ ଆଇଥିଲା ଆଜି?
ଇଏ ଟୋପିଟା ବଡ ହଉଛି।
ଗାଡ଼ି ଚାରେ ଏମିତି ସବୁ ଆଇଛି। ଦେଖିଲେ ତାର ପୂଜା ହେଲା ଆଉ ଏଠି ଯାହା ବି ସବୁ ତା ମାମୁଁ ଘରୁ ଆସିଥିଲା କିଛିଟା ଆପଣମାନଙ୍କୁ ଦେଖାଗଲା। ଆଉ ଯାହା ସବୁ ପୂଜାର ଯେଉଁ ଜିନିଷ ଗୁଡ଼ା ଯେହେତୁ ଆମର ସାଡ଼େ ହେଇଯାଇଛି ଛୁଆଁ, ତ ସେଥିପାଇଁ ସେପଟେ ରଖିଦେଲୁ। ତ ଏମିତି ଥିଲା ଆଜିର ଏ ଭିଡ଼ିଓଟି। ପୁଣି ଶୋଇଲେ ପୁଣି ଯାହା ବି ଉଠିଲେ ରାତି 2ଟାରେ ଉଠିବା ପାଇଁ ପଡ଼ିବ, କାହିଁକିନା ଯେହେତୁ ତା ବଡ଼ ମାମୁଁ କ୍ୟାମେରାଟା ନେଇ ଆସିଛି, ତ ଫଟୋ ଫଟୋ ମାଉନ ଟିକେ ଉଠିବ, ତ ଉଠେଇବେ ମୋତେ, ମୁଁ ଜାଣିଛି ମୋତେ ଲିଜୁ ଉଠେଇବ ନିଶ୍ଚିନ୍ତ। ତ ଏମିତି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିବେ, ଆଉ ପାରିବେ ଯଦି ସାଙ୍ଗମାନଙ୍କ ସହିତ ସେୟାର ଟିକେ କରିନେବେ, ଆଉ କମେଣ୍ଟ ମାଧ୍ୟମରେ ଟିକେ ହାଲକା ଫୁଲକା ଲେଖିକି ଯିବ ବୋଲି ଆମର ଆଶା। ତ ଯେଉଁମାନେ ନୂଆ କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିକି ନିହାତି ଯିବେ, ଆଉ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇଁ। ପୁଣି ଥରେ ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ। ରହୁଛି, ଜୟ ଜଗନ୍ନାଥ।